ଭିକେ ପାଣ୍ଡିଆନଙ୍କୁ କ୍ରାଇମବ୍ରାଞ୍ଚର ଶକ୍ତ ଝଟକା। ଖୁବ୍ ଶୀଘ୍ର ପାଣ୍ଡିଆନ ରାଜପ୍ରସାଦ ଭିତରକୁ ଝାମ୍ପ ମାରିବ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। 2026 ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ମାମଲା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଥିଲା। ଏବେ କ୍ରାଇମବ୍ରାଞ୍ଚ ନିଜସ୍ୱ ଇଚ୍ଛାରେ ଘଟଣାର ତଦନ୍ତ କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟିର ପୂର୍ବତନ ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ବ୍ରହ୍ମପୁରର ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଅନୁଯାୟୀ କ୍ରାଇମବ୍ରାଞ୍ଚ ଦେଇଥିବା ଏକ ଚିଠିରୁ ଏହା ଜଣାପଡ଼ିଛି। ଗତ ମାସ 15 ତାରିଖରେ କ୍ରାଇମବ୍ରାଞ୍ଚ ଲେଖିଥିବା ଏକ ଚିଠିରୁ ଏହା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସୁରେନ୍ଦ୍ରଙ୍କୁ ଏକ ଚିଠି କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ବେଳେ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଓଡ଼ିଶାର ରୁଲ୍ସ ଅଫ୍ ବିଜନେସ୍ 1957 ଏବଂ ଅନ୍ୟ ନିୟମ ଉଲ୍ଲଂଘନ କରି ପାଣ୍ଡିଆନ ବେଆଇନ ଭାବେ ମିଟିଂ ଆୟୋଜନ କରିଥିଲେ। ଏହି ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର କରିଥିବା ଅଭିଯୋଗର ସମସ୍ତ ଡକୁମେଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ରେକର୍ଡ ଆସନ୍ତା 6 ତାରିଖରେ କ୍ରାଇମବ୍ରାଞ୍ଚର ହସ୍ତଗତ କରିବା ପାଇଁ ଚିଠି ଆସିଛି। ଜଣେ ସରକାରୀ ଚାକିରିଆ ହୋଇ ରାଜନେତା ଭଳି ସମସ୍ତ କ୍ଷମତାକୁ ଭୋଗ କରୁଥିଲେ ପାଣ୍ଡିଆନ। 5ଟି ସଚିବର ଆଳ ଦେଖାଇ ହାଇ ପାୱାର ପ୍ରୋଟେକ୍ସନ ଭିତରେ ବୁଲି ବୁଲି ନିର୍ବାଚନ ପ୍ରଚାର କରୁଥିଲେ। ପ୍ରଚାର ବେଳେ ସ୍କୁଲ କଲେଜରେ ବାର ଗାର୍ଲମାନଙ୍କୁ କୁଆଡ଼େ ଆଣି ନଚଉଥିଲେ ଏବଂ ମଉଜ ମଜଲିସ କରୁଥିଲେ ପାଣ୍ଡିଆନ। ଏକଥା ଆମେ କହୁନୁ, ଖୋଦ୍ ଅଭିଯୋଗ ଆଣିଥିବା ବ୍ରହ୍ମପୁରର ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଟିକେ ନଜର ପକାନ୍ତୁ କ'ଣ କହୁଛନ୍ତି ସୁରେନ୍ଦ୍ର।
ଅଗଷ୍ଟ 23 ଏବଂ ଫେବୃଆରୀ 24 ମସିହାରେ ମୁଁ ଦୁଇଟି ଅଭିଯୋଗ କରିଥିଲି। କାହିଁକି ଯେତେବେଳେ କି ପାଣ୍ଡିଆନ, ଭିକେ ପାଣ୍ଡିଆନ ପ୍ରାଇଭେଟ ସେକ୍ରେଟାରୀ ହେଇକି, ଜଣେ ଆଇଏଏସ୍ ଅଫିସର ହେଇକି ମୁଖ୍ୟମନ୍ତ୍ରୀଙ୍କ ଟୁର୍ ପ୍ରୋଗ୍ରାମରେ ନକଲି ମୁଖ୍ୟମନ୍ତ୍ରୀ ଭାବେ ସେ ସାରା ରାଜ୍ୟ ବୁଲୁଥିଲେ। ଓଡ଼ିଶାରୁ ଶହ ଶହ କୋଟି ଟଙ୍କା ମଧ୍ୟ ବର୍ବାଦ କରିଛନ୍ତି ଏବଂ ସ୍କୁଲ ଛାତ୍ରମାନଙ୍କୁ ମଧ୍ୟ ଜବରଦସ୍ତି ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ କରାଇଛନ୍ତି, କରେଇକି ସେ ସଭାକୁ ଆଣିଛନ୍ତି। ବହୁତ ଗଣ୍ଡଗୋଳ ହେଇଛି। ସେଥିରେ ମଧ୍ୟ ଦୁର୍ଘଟଣା ଛାତ୍ରଛାତ୍ରୀମାନେ ମଧ୍ୟ ସେଇ ଟାଇମରେ ହେଇଛନ୍ତି। ତେଣୁକରି ଏବଂ କିଛି ବାଲ ମାନେ ବାର ଗାର୍ଲକୁ ଆଣିକି ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କ ଷ୍ଟେଜରେ ଡ୍ୟାନ୍ସ ବି କରାଇଛନ୍ତି। ମଦ୍ୟପାନ ମଧ୍ୟ, ବିୟର ପାନ ମଧ୍ୟ ସେଥିରେ ହେଇଛି। ଏ ସବୁ ପଇସା ତ ରାଜକୋଷରୁ ଖର୍ଚ୍ଚ ହେଇଥିଲା।
ବହୁତ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ କେବେ ପାଣ୍ଡିଆନ ଉପରେ ହେବ ତଦନ୍ତ। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ମଧ୍ୟ ଜନତାଙ୍କୁ ଏହି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ବିଜେପି ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, କ୍ଷମତାସୀନ ହେଲା ପରେ ପାଣ୍ଡିଆନଙ୍କ କଳା କାରନାମା ସବୁ ପଦାରେ ପକେଇବ। କିନ୍ତୁ ଏଯାବତ୍ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ ସରକାର। ତେଣୁ ଏହି ମୌକାରେ ସରକାର ନିଜର ପାରିବାପଣ ଦେଖାଇବେ କି, ଏନେଇ ମଧ୍ୟ ଅପେକ୍ଷା କରିଛନ୍ତି ରାଜ୍ୟର ଜନତା। Bureau report, Odisha Bhaskar.